ଆଜି ଆମେ କଥା ହେବା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ ହାର୍ଟ ଟଚିଂ ସିଙ୍ଗର ହ୍ୟୁମାନ ସାଗରଙ୍କ କିଛି ସୁପର ଇମୋସନାଲ ସ୍ୟାଡ୍ ସଙ୍ଗ ବିଷୟରେ। ଏହି ସଙ୍ଗ ଗୁଡ଼ିକ ଏମିତି ଯେ ଶୁଣିଲେ ମନର ସବୁ ଦୁଃଖ ଆଉ ଭାବନା ବାହାରି ଆସେ। ଆଜି ଆମେ ଯେଉଁ ସଙ୍ଗ ବିଷୟରେ କଥା ହେବା, ସେଗୁଡ଼ିକ ହେଲେ କିଛି ଲୁହ ଝରିଥିଲା ଖୁସିରେ, ଝୁରିବୁ ମତେ ତୁ ଝୁରିବୁ, ମୁଁ ତୋ ପାଇଁ ମରୁନି ଲୋ, ଫେରି ଆସ ତମେ ଫେରିଆସ, ଫେରିଆ ଫେରିଆ ଲୋ ପ୍ରିୟା, ଯା ତତେ ମୁଁ ଆଜିଠୁ ଯାଉଛି ଭୁଲି। ଏହି ସବୁ ଗୀତରେ ରହିଛି ଲଭ୍, ପେନ୍ ଓ ରିଏଲ୍ ଇମୋସନ୍। କିଛି ଲୁହ ଝରିଥିଲା ଖୁସିରେ, ଏହି ସଙ୍ଗଟି ଦେଖାଏ ଯେ ଖୁସି ଭିତରେ ମଧ୍ୟ କେତେବେଳେ ଦୁଃଖ ଲୁଚିଥାଏ। ହ୍ୟୁମାନ ସାଗରଙ୍କ ଭଏସ୍ ଏଠାରେ ଖୁବ୍ ସଫ୍ଟ ଓ ଇମୋସନାଲ। ଝୁରିବୁ ମତେ ତୁ ଝୁରିବୁ, ଏହା ଗୋଟେ ହାର୍ଟବ୍ରେକ୍ ସଙ୍ଗ, ଯେଉଁଠି ଲଭ୍ କହୁଛି ଦିନେ ତୁମେ ମତେ ମିସ୍ କରିବ। ଏହି ଫିଲିଂଟା ଖୁବ୍ ରିଲେଟେବୁଲ୍। ମୁଁ ତୋ ପାଇଁ ମରୁନି ଲୋ, ଏହା ଏକ ପିଓର ଇମୋସନାଲ ଲଭ୍ ସଙ୍ଗ। ଏଠାରେ ସାକ୍ରିଫାଇସ୍ ଓ ଟ୍ରୁ ଲଭ୍‌ର ଭାବନାକୁ ସ୍ପଷ୍ଟ ଦେଖାଯାଏ। ଫେରି ଆସ ତମେ ଫେରିଆସ, ଏହି ସଙ୍ଗର ମେନ୍ ଫିଲ୍ ଲଙ୍ଗିଂ। କେହି ତାଙ୍କର ପ୍ରିୟ ଲୋକକୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି। ଫେରିଆ ଫେରିଆ ଲୋ ପ୍ରିୟା, ଏହି ସଙ୍ଗର ପେନ୍ ଓ ଲଭ୍ ଦୁହେଁ ମିକ୍ସ ହୋଇଛି। ମ୍ୟୁଜିକ୍ ଓ ଭଏସ୍ ଦୁହେଁ ହାର୍ଟ ଟଚିଂ। ଯା ତତେ ମୁଁ ଆଜିଠୁ ଯାଉଛି ଭୁଲି, ଏହା ଏକ ବ୍ରେକ୍ ଅପ୍ ସଙ୍ଗ, ଯେଉଁଠି ଲଭ୍ ଫାଇନାଲି ଡିସାଇଡ୍ କରୁଛି ମୁଭ୍ ଅନ୍ କରିବାକୁ। ହ୍ୟୁମାନ ସାଗର ସଙ୍ଗର ବିଗେଷ୍ଟ ଷ୍ଟ୍ରେନ୍ଥ ହେଉଛି simple but powerful lyrics, emotional music composition, heart touching voice। ଏହି ସଙ୍ଗ ହେଡଫୋନରେ ଶୁଣିଲେ ଫିଲିଂ ଆଉ ଗଭୀର ହୋଇଯାଏ। ବ୍ରେକଅପ୍ ଟାଇମରେ ଏହି ସଙ୍ଗ ବେଷ୍ଟ, ସ୍ୟାଡ୍ ମୁଡରେ ପରଫେକ୍ଟ। ୟଙ୍ଗ ଜେନେରେସନ୍ ମାନେ ବେଶୀ ରିଲେଟ୍ କରନ୍ତି। ଏହି ସଙ୍ଗ ମାନେ କେବଳ ମ୍ୟୁଜିକ୍ ନୁହେଁ, ଏହା ରିଏଲ୍ ଲାଇଫ୍ ଫିଲିଂ। ମୋ ମତରେ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଟପ୍ ଇମୋସନାଲ ସିଙ୍ଗର। ତାଙ୍କର ଗୀତ ସବୁବେଳେ ହାର୍ଟକୁ ଟଚ୍ କରେ। ଯଦି ଆପଣ ସ୍ୟାଡ୍ ସଙ୍ଗ ଲଭର, ତାହେଲେ ଏହି ଲିଷ୍ଟ ନିଶ୍ଚିତ ଶୁଣନ୍ତୁ।